ନମସ୍କାର ଦର୍ଶକ ବନ୍ଧୁ, ଏକ ନୂଆ ବିଷୟ ଆଉ ଏକ ନୂଆ ମନ୍ତ୍ରକୁ ନେଇ ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ମଙ୍ଗଳ କାମନା ମନ୍ତ୍ର ବା କେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର ତଥା ନିଜ ପରିବାରର ମଙ୍ଗଳ କାମନା କରିପାରିବା ସେ ବିଷୟରେ ଆଲୋଚନା କରିବା। ଆମେ ପ୍ରତ୍ୟେକ ମଣିଷ ନିଜର ତଥା ନିଜ ପରିବାରର ସଦାସର୍ବଦା ମଙ୍ଗଳ ହିଁ କାମନା କରୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରୁ କିମ୍ବା ପାରିବାରିକ ସମସ୍ୟା ଯଦି କିଛି ଆସିକରି ପହଞ୍ଚେ ଆମ ସାମ୍ନାରେ, ବା କିଛି ପରିବାରର କାର୍ଯ୍ୟ ହେଉ ବା ପରିବାରର ଭାଗ୍ୟ ଆଉ ଭବିଷ୍ୟତ କଥା ଯେତେବେଳେ ଆମ ମୁଣ୍ଡକୁ ପଶେ, ସେତେବେଳେ ଆମକୁ ସବୁବେଳେ ଗୋଟିଏ କଥା ମୁଣ୍ଡରେ ରୁହେ ଆମର, ଯେ ଆମେ କେଉଁଭଳି ଭାବରେ ସବୁବେଳେ ଭଲରେ ରହିବା ଏବଂ ଆମର ସବୁ ଜିନିଷ ମଙ୍ଗଳ ମଙ୍ଗଳରେ ଚାଲିବ। ମାତ୍ର ସେଥିପାଇଁ ଆମକୁ କିଛିଟା ଭାବନାତ୍ମକ ଏବଂ କାର୍ଯ୍ୟପ୍ରଣାଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପ୍ରାୟ ସବୁ ସମୟରେ କେବଳ ନିଜର ମଙ୍ଗଳ କାମନା କରୁ କିମ୍ବା ଆମର ଯେଉଁମାନେ ଅତି କ୍ଲୋଜ୍ ଲୋକ ଅଛନ୍ତି, ପାରିବାରିକ ସଦସ୍ୟ କୁହନ୍ତୁ ବା ବନ୍ଧୁବାନ୍ଧବ, ସେଇମାନଙ୍କର ହିଁ ମଙ୍ଗଳ କାମନା କରୁ। କିନ୍ତୁ ପ୍ରକୃତରେ ଆମର ସେତିକି ବେଳେ ମଙ୍ଗଳ ହେଇପାରିବ ଯେତେବେଳେ ବିଶ୍ୱର ମଙ୍ଗଳ ହେଇପାରିବ। କାରଣ ଏ ସମଗ୍ର ବିଶ୍ୱ ବା ସମଗ୍ର ଜୀବଜଗତ ପରସ୍ପର ସହିତ ଆତ୍ମୀୟତାରେ ଯୋଡ଼ା ହେଇକରି ରହିଛନ୍ତି। ଅର୍ଥାତ୍ ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବ ଏହି ସୃଷ୍ଟିର ଗୋଟିଏ ଉପାଦାନ ବା ଗୋଟିଏ ଅଂଶ। ଯେପରି ଆମ ଶରୀରର କୌଣସି ଅଙ୍ଗରେ ଯଦି ଗୋଟିଏ କଣ୍ଟା ଫୋଡ଼ି ହୁଏ ବା କିଛି କଷ୍ଟ ଅନୁଭବ ହୁଏ, ତାହେଲେ ସମ୍ପୂର୍ଣ୍ଣ ଶରୀର ବା ଯେଉଁ ବ୍ୟକ୍ତିଟି ସେଇ କଷ୍ଟଟିକୁ ଅନୁଭବ କରେ। ଗୋଡ଼ରେ ଯଦି କଣ୍ଟା ଫୁଟିଛି, ଆପଣ ଦେଖିବେ ହାତ ହେଉ କିମ୍ବା ମସ୍ତିଷ୍କ ହେଉ, ମନ ହେଉ ବା ସବୁ ଅଙ୍ଗ ଯେମିତି ହେଲେ ଟିକିଏ ସେଇ କଷ୍ଟକୁ ଅନୁଭବ କରିବ ହିଁ କରିବ। ସେଇଭଳି ଭାବରେ ଆମ ଚତୁଃପାର୍ଶ୍ୱରେ, ଆମ ପରିବାରରେ, ଆମ ସାହିରେ ବା ଆମେ ଯେଉଁ ସହରରେ ରହୁଛେ ବା ଗାଁରେ ରହୁଛେ, ଯଦି କୌଣସି ଜାଗାରେ କୌଣସି ବ୍ୟକ୍ତି ବି କିଛି ବି ଅମଙ୍ଗଳର ସମ୍ମୁଖୀନ ହୁଅନ୍ତି, ତାହେଲେ ସେଇ ଯେଉଁ ଅମଙ୍ଗଳ ହେବ ବା ସେଇ ଯେଉଁ କଷ୍ଟ ହେବ, ସେଇଟା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ପରିମାଣରେ ପ୍ରଭାବିତ କରିବ। ସେଥିପାଇଁ ଆମେ ସଦାସର୍ବଦା ଆମ ମୁଣ୍ଡରେ ଏଇ ଭାବନା ରଖିବା ଦରକାର ଯେ ଏ ସମଗ୍ର ଜଗତ, ଏ ଜୀବଜଗତ, ଏ ବିଶ୍ୱ କେମିତି ମଙ୍ଗଳ ହେଉ। ସେଥିପାଇଁ ଆମେ ଯେଉଁ କାର୍ଯ୍ୟ କରୁଛେ, ଦୈନନ୍ଦିନ କାର୍ଯ୍ୟ କରୁଛେ, ସେଥିରେ ଏଇ ଦିଗଟିକୁ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବା ଯେ ଆମ ଯୋଗୁଁ କୌଣସି ପ୍ରାଣୀର କିଛି ଅମଙ୍ଗଳ ନ ହେଉ, କେହି ଆମର କୌଣସି କଥାରେ ବା କୌଣସି କର୍ମରେ ଆଘାତ ପ୍ରାପ୍ତ ନ ହେଉ। ଏଇ ଦିଗଟିକୁ ଆମେ ସବୁବେଳେ ଦୃଷ୍ଟି ଦେବା। ତା ସହିତ ଆମେ ଭାବନାତ୍ମକ ଭାବରେ ପ୍ରତ୍ୟେକ ସମୟରେ ଚେଷ୍ଟା କରିବା ଯେ ଆମ ଚତୁଃପାର୍ଶ୍ୱରେ ଯିଏ ବି ଅଛନ୍ତି ସମସ୍ତେ ଆମ ନିଜର ଆତ୍ମୀୟ, ତେଣୁ ସେମାନଙ୍କର ମଙ୍ଗଳ କାମନା କରିବା ଆମର କର୍ମ। ଯଦି ଆମେ ସେଇଭଳି ଭାବରେ ଚିନ୍ତା କରିପାରିବା, ତାହେଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କର୍ମ ବା ଆପଣଙ୍କର ଜୀବନ ମଙ୍ଗଳମୟ ହୋଇପାରିବ। ତା ବାଦ ଆମେ ଗୋଟିଏ ବୈଦିକ ମନ୍ତ୍ରର ମଧ୍ୟ ସାହାଯ୍ୟ ନେଇପାରିବା, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର ତଥା ନିଜ ପରିବାରର ମଙ୍ଗଳ କାମନା କରିପାରିବା। ମାତ୍ର ସେହି ମନ୍ତ୍ରଟି ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna Electrical and Repairing Centre. Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna Electrical, Baisingha High School Road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: ଛତିଶ କୁମାର ପ୍ରଧାନ, ମୋବାଇଲ ନମ୍ବର 8658236044, 7978665561। ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବ୍ରେକ୍ ପରେ ସ୍ୱାଗତ। ମଙ୍ଗଳ କାମନା ପାଇଁ ମନ୍ତ୍ରଟି ହେଲା ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଏହି ମଙ୍ଗଳ ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଗୋଟିଏ ଥର ଜପ କରନ୍ତୁ। ତା ସହିତ ଯେକୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ଆପଣ ଏହି ମଙ୍ଗଳ ମନ୍ତ୍ରଟିକୁ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ମଙ୍ଗଳମୟ ହୋଇପାରିବ। ଧନ୍ୟବାଦ।